ବାତ୍ୟା ଗଲାଣି, କିନ୍ତୁ ଦୁର୍ଦ୍ଦଶା ଏବେ ବି ରହିଛି। କାରଣ ବାତ୍ୟା ମୋନ୍ଥା ପ୍ରଭାବରେ ପାଚିଲା ଧାନ ନଷ୍ଟ। ବିଗତ ମୋନ୍ଥା ପ୍ରଭାବରେ ହୋଇଥିବା ବର୍ଷା ଓ ପବନରେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା, ରାଜପୁର, ରଏନଗୁଡ଼ା, କାଙ୍କେରୀ, ଲୁହାଗାଁ, ଗତାଗୁଡ଼ା ପ୍ରଭୃତି ଗାଁର ଧାନ ଫସଲ ନଷ୍ଟ ହୋଇଥିବା ହୋଇଛି ଅଭିଯୋଗ।
ଟିପିଗୁଡ଼ା ପଞ୍ଚାୟତ, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ମୁଇଁ ଗୋଟେ ଚାଷୀ ମୂଲିଆ। ଆମେ ଚାଷ ଯେତେବେଳେ କରିଥିନୁ, ବାତ୍ୟା ହେଲା ଯେତେବେଳେ କ୍ଷୟକ୍ଷତି ହେଲା, ଧାନଟା ସଡ଼ିଗଲା, କାଟି ପାରୁନି, କିଛି କରିପାରୁଛୁନି। ଯେତେ ଯେନ୍ ବୀମା ରାଶି, ଫସଲ ବୀମାଟା ବାନ୍ଧିଥିନୁ, ସରକାରକେ ଆମେ ଅନୁରୋଧ କରୁଛୁଁ, କିଛି ଆମ ଆପଣ ଯେକୌଣସି କ୍ଷୟକ୍ଷତି ପୁଣି ଆମକେ ସମ୍ପୂର୍ଣ୍ଣ ହିସାବରେ ଦିଅନ୍ ଆର୍ ରାଶି ଯେନ୍ ବାନ୍ଧିଥିନୁ ଆର୍ ନିଶ୍ଚିତ ଭାବରେ ଆମର ଇନ୍ସୁରାନ୍ସଟା ଆମକେ ଦିଆଯାଉ।
ଆମର ଏ ଅଦିନିଆ ବର୍ଷା 26 27 ମୋନ୍ଥା ଆସିଲା। ମୋନ୍ଥାରେ ସବୁ ଧାନଟା ପଡ଼ି ଦେଇକରି ପୁରା ଗଜା ହେଇକରି ଯେନ୍ତା ନଷ୍ଟ ହେଇ ପୁରା ହେଇଗଲା ନା। ଆର୍ ଆମର ଏ ଟିପିଗୁଡ଼ା, ରେନଗୁଡ଼ା, ବୋକରାସିଲ, ଲୁହାଗାଁ, କାଙ୍କେରୀ ଯେତେ ଚାଷୀ ଅଛୁ, ସବୁ ପୁରା ମୁଣ୍ଡରେ ହାତ ଦେଇକରି ବସୁନୁ ନା। ଏବେ ବର୍ତ୍ତମାନ ଆର୍ ଉପାୟ ନି ନା। ଆମେ କେନ୍ତା କରି ଋଣ ସୁଝବୁ ସରକାରନୁ ଆର୍ କେନ୍ତା କରି ଆମେ ଇ ସରକାର ଋଣ ପରିଶୋଧ କରୁ? ବ୍ୟାଙ୍କରୁ ବି ଋଣ ଆଣିଛୁ, ଇନ୍ସୁରାନ୍ସ ବି କରିଛୁ ଆମେ। ଏବେ ଆର୍ ଆମର ଭରସା ନେଇ ନା ଆଜ୍ଞା, କେନ୍ତା କରି ଆମେ ଚଲମୁ ଯେ।
ବର୍ତ୍ତମାନ କାଣା ଆପଣ ଚାହୁଁଛନ୍?
ଆପଣ ବେଲେ ଆଜ୍ଞା, ଆମେ ଆମକେ ଯେନ୍ତା କରି ବି ସରକାର କିଛି ବି କ୍ଷୟକ୍ଷତି ବି ନିହାତି ଆକଳନ ଆମେ କରୁଛୁ ଆର୍ ସରକାର ସାଙ୍ଗେ ଦାବି କରୁଛୁ ଆଜ୍ଞା।
ତେବେ ଟିପିଗୁଡ଼ା ଅଞ୍ଚଳର ଚାଷୀଙ୍କ ଅଭିଯୋଗ କ୍ରମେ ଅନୁଧ୍ୟାନକାରୀ ଦଳ ଆସି ନିରୀକ୍ଷଣ କରି ଫେରିଥିଲେ ମଧ୍ୟ କିଛି ସହାୟତା ମିଳିନଥିବା ବେଳେ ଧର୍ମଗଡ଼ ତହସିଲଦାର ସ୍ଥିତି ଅନୁଧ୍ୟାନ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି ପ୍ରକାଶ କରିଛନ୍ତି। ବାତ୍ୟା ସିନା ଯାଇଛି, କିନ୍ତୁ ଏବେ ବି ଚାଷୀଙ୍କ ଆଖିରେ ଲୁହ। ଧର୍ମଗଡ଼ରୁ ତେଜନ କୁମାର ଦୁର୍ଗାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।